Hello my dear students, again welcome back to Shiksha Bhavan Odia, the educational Odia YouTube channel. ତ ଯେଉଁଟା ଆମର ଅଛି କାର୍ବନ ଏବଂ ଏହାର ଯୌଗିକ ଯେଉଁଟା ଅଛି ନାଇଁ କି, ତ ସେଇଟା ସେକେଣ୍ଡ ପାର୍ଟ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ୟା ଆଗରୁ ମୋର 1ରୁ 50ଟି ବା 50ଟି, ଟୋଟାଲି 50ଟି MCQ ଯାଇସାରିଛି। ଦେନ୍ ଏବେ ଆମେ ୟାର ସେକେଣ୍ଡ ପାର୍ଟରେ ମଧ୍ୟ ଠିକ୍ 50ଟି କୋଶ୍ଚିନ୍କୁ ନେଇ ଆଲୋଚନା କରିବା, ତ ଯେଉଁଟାକି ଆପଣ ଦଶମ ଶ୍ରେଣୀର ବହୁତ ଆପଣଙ୍କୁ ସାହାଯ୍ୟ କରିବ। ଓକେ, ଯେହେତୁ ଏଇଟା MCQ ଜମାନା, ତ MCQ ଉପରେ ଆମେ ଯଦି ଫୋକସ୍ କରିବା, ଦେନ୍ ଆମର ଯେଉଁ 50% ବା 50 ମାର୍କର ଯେଉଁ ଆସୁଛି, ତ ତାହିଁରେ ଆମେ ଭଲ ସ୍କୋରଟିଏ କରିପାରିବା। ଓକେ, ଯେଉଁଟାକି ଅଲଗା ହାର୍ଡ଼ ସବଜେକ୍ଟ ଗୁଡ଼ାକକୁ ସେ କଭର୍ କରି ପକାଇବ। କାହିଁକିନା ଯଦି 50 ମାର୍କ MCQ ଉପରେ ଯଦି ଆମେ ଫୋକସ୍ କରିବା, ଦେନ୍ ଆମର ଯେଉଁ 30 ମାର୍କ ସବଜେକ୍ଟିଭ୍ ଅଛି, ଯଦି ସବଜେକ୍ଟିଭ୍ ଆମର ଏତେ କ୍ଲିୟର ହେଲା ନାହିଁ, ଦେନ୍ ଆମର 50 ମାର୍କରୁ ଯଥେଷ୍ଟ ମାର୍କ ଆମେ ଉଠେଇ ପାରିବା। ଓକେ, ତ ଦେନ୍ ଯିବା। ଏଇଟା ଆମର ଥାର୍ଡ଼ ଚାପ୍ଟର ଫିଜିକାଲ ସାଇନ୍ସ 10th କ୍ଲାସ୍ର। ଓକେ, ତ ଦେଖନ୍ତୁ, ସେ କହିଛି MCQ question, ତ ସବୁତକ ମୁଁ ଠିକ୍ ଠିକ୍ ମାରି ସାରିଛି, କାହିଁକି ନା ଏଇଟା ଠିକ୍ ମାରିଲେ ହିଁ ଆପଣଙ୍କୁ ଗୋଟେ ଆଇଡ଼ିଆ ଲାଗିଯିବ ଯେ ଏ ଭିତରୁ ଆନ୍ସର୍ ଏଇଆ ହେଉଛି, ତ କେମିତି ହେଉଛି, ଆପଣଙ୍କୁ ସେତିକି ଦିମାଗ ଖଟାଇବାକୁ ପଡ଼ିବ। ତ ଯଦି ଠିକ୍ ମାରିନଥାନ୍ତି, ଦେନ୍ ଆନ୍ସର୍ ପାଇଁ କେଉଁଟା ହେବ, କେଉଁଟା ହେବ ନା, ଏମିତି ଗୋଟେ ଦ୍ୱନ୍ଦ୍ୱ ଆପଣଙ୍କ ଭିତରେ ଲାଗିଥାନ୍ତା। ତ ଯିବା, ଦେଖନ୍ତୁ 51ରୁ। ପରମାଣୁ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଯୋଗୁଁ ସୃଷ୍ଟ ପଦାର୍ଥକୁ ଆମେ କ'ଣ କହୁ ନା ତାକୁ ଆୟନିକ ଯୌଗିକ ବୋଲି କହୁଛେ। ଦେଖନ୍ତୁ, ମାଗ୍ନେସିୟମ ଆଉ କ୍ଲୋରିନ୍ ଦୁଇଟାର ସ୍ଫୁଟନାଙ୍କ କେତେ ବା MgCl2ର ସ୍ଫୁଟନାଙ୍କ କେତେ? ୟାକୁ ଆମେ ଯଦି ଏତିକି ଡିଗ୍ରୀ ସେଣ୍ଟିଗ୍ରେଡ଼, ଏତିକି ଡିଗ୍ରୀ କେଲଭିନରେ ଯଦି ତାପ ଦିଆଯିବ, ଦେନ୍ ଇଏ କ'ଣ ହେବ ନା ଫୁଟିବାକୁ ଆରମ୍ଭ ହେବ। କାହିଁକିନା ଗୋଟେ ମୌଳିକ ବା ଗୋଟେ ଧାତୁ ଯେତିକି ତାପ ବା ଯେତିକି ତାପରେ ସେ ଫୁଟେ, ତାକୁ ଆମେ ତାର ସେତିକି ସ୍ଫୁଟନାଙ୍କ ବୋଲି କହିବା। ଆଉ ଏ ଯେଉଁ କେଲଭିନ୍ ଅଛି, ଆମର ସେଣ୍ଟିଗ୍ରେଡ଼ ଅଛି, ଆଉ ଫାରେନହାଇଟ୍ ଅଛି, ଏ ତିନି ତିନିଟି କ'ଣ ନା ଏ ଯେଉଁ ଆମର କ'ଣ ନା ମାପକ ଗୁଡ଼ାକ, ତାପମାତ୍ରାର ମାପକ ଗୁଡ଼ାକକୁ ଆମେ ସେମିତି ଇଏ କରିବା। ମନେକର 50 ଡିଗ୍ରୀ ସେଲସିୟସ୍, ତ 50 ଡିଗ୍ରୀ ସେଲସିୟସ୍। ଯଦି 50 ଡିଗ୍ରୀ କେଲଭିନ୍ ମନେକର, ହଁ, ସରି, କେଲଭିନ୍ କୁହାଯିବ। ଯଦି ଫାରେନହାଇଟ୍ କୁହାଯିବ, ଦେନ୍ ଫାରେନହାଇଟ୍ ତାକୁ କୁହାଯିବ। ଯଦି କେଲଭିନ୍ କେଲଭିନ୍, ନହେଲେ ଫାରେନହାଇଟ୍, ହଁ କି ନାହିଁ? ତ ସେମିତି ତାକୁ ଡିଗ୍ରୀ କେଲଭିନ୍ ନହେଲେ ଡିଗ୍ରୀ ଫାରେନହାଇଟ୍, ସେତିକି ଡିଗ୍ରୀ ସରି ସେଲସିୟସ୍ ବୋଲି ପଢ଼ିବାକୁ ପଡ଼େ। ନେକ୍ସଟ ଯିବା 53 ନମ୍ବର। ଏ ଚାରିଟା ଅପସନ୍ ଭିତରୁ କାହାର ଗଳନାଙ୍କ ସବୁଠୁ ସର୍ବାଧିକ? ଗଳନାଙ୍କ ଏଇଟା ହେଉଛି ଲିଥିୟମ ଆଉ କ୍ଲୋରିନ୍ ଯଦି ଅଛି। ନେକ୍ସଟ, ଏ ଚାରିଟା ଅପସନ୍ ଭିତରୁ ସେ କହୁଛି, ଅଧିକା ପଚାର ନାହିଁ ସିଏ। ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକ କେଉଁଥିରେ ଦ୍ରବଣୀୟ ନା ସେମାନେ ଜଳରେ ଦ୍ରବଣୀୟ। ନେକ୍ସଟ, ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକ କେଉଁ ଅବସ୍ଥାରେ ବିଦ୍ୟୁତ ପରିବହନ କରନ୍ତି ନାହିଁ? ଏମାନେ କଠିନ ଅବସ୍ଥାରେ ପରିବହନ କରନ୍ତିନି, କାହିଁକିନା ଏମାନଙ୍କର ଫ୍ରି ଇଲେକ୍ଟ୍ରନ୍ ପୁରା ଟାଇଟ୍ ହେଇକି ରହିଯାଏ। ଓକେ, ଯଦି ଫ୍ରି ଇଲେକ୍ଟ୍ରନ୍ ଯିବ ନାହିଁ, ଦେନ୍ କାହିଁରେ ସେଗୁଡ଼ାକ ପରିବହନ ହେବ? ନେକ୍ସଟ, ଯେଉଁ ଖଣିଜରୁ ଧାତୁ ନିଷ୍କାସନ କରାଯାଏ ତାକୁ କ'ଣ କୁହାଯାଏ? ତାକୁ ଧାତୁପିଣ୍ଡ କୁହାଯାଏ। ନେକ୍ସଟ, ଅଧିକାଂଶ ଧାତୁର ଧାତୁପିଣ୍ଡ ହେଉଛି ଅକ୍ସାଇଡ୍। ଏଇଟା ହାଇ ଲେଖା ହେଇଛି, ଏମିତି ହେବନି। ଏହାର କାରଣ କ'ଣ? ଏହାର କାରଣ ହେଉଛି ଅକ୍ସିଜେନ୍ ବହୁ ପରିମାଣରେ ମିଳେ ଏବଂ ଏହା ଏକ ଅତି ପ୍ରତିକ୍ରିୟାଶୀଳ ମୌଳିକଟା, ହଁ କି ନାହିଁ? ତାକୁ ଆମେ କହୁଛେ କ'ଣ? ଅକ୍ସାଇଡ୍। ଅକ୍ସାଇଡ୍ ଆକ୍ଚୁଆଲି ଏଇଟା ଡି ହେବା କଥା, ଏଇଟା ଅକ୍ସାଇଡ୍ ଏମିତି ଅକ୍ସାଇଡ୍ ହୋ ଏମିତି ଲେଖା ହେଇଛି। ଓକେ, ଯିବା ନେକ୍ସଟ 58 କ୍ୱେଶ୍ଚିନ୍କୁ। କେଉଁଟି ଧାତୁର ମୁଖ୍ୟ ଉତ୍ସ? ଭୂତ୍ୱକ, କାହିଁକିନା ଭୂତ୍ୱକରେ ହିଁ ଅଧିକା ଧାତୁ ଗୁଡ଼ାକ ଲୁକାୟିତ ହେଇକି ଅଛନ୍ତି। ନେକ୍ସଟ, ପ୍ରକୃତରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ କ'ଣ କୁହାଯାଏ? ତାକୁ ଖଣିଜ କୁହାଯାଏ। ସେ ମୌଳିକ ତ ପ୍ରାୟ ମିଳେନି, କିନ୍ତୁ ସବୁଯାକ ପ୍ରାୟତଃ ଯୌଗିକ ହେଇକି ଥାନ୍ତି। ତ ସେଗୁଡ଼ାକୁ ଆମେ ମାଟି ଭିତରୁ ଉତ୍ତୋଳନ କଲା ପରେ ହିଁ ତାକୁ ପରିଷ୍କାର କରାଯାଏ, ଫିଲ୍ଟ୍ରେସନ୍ କରାଯାଏ। ତାପରେ ସେଥିରୁ କ'ଣ ନା ପିଓର ଯେଉଁ ହେଲା ବି ଧାତୁକୁ ବାହାର କରାଯାଏ। ନେକ୍ସଟ, ପ୍ରକୃତିରୁ ମୁକ୍ତ ଅବସ୍ଥାରେ କେଉଁ ଧାତୁଟି ମିଳେ ନା ସେ ରୂପା ମିଳେ। ଧାତୁ ପିଣ୍ଡରେ ଥିବା ଅପଦ୍ରବ୍ୟ ଗୁଡ଼ିକୁ କ'ଣ କୁହାଯାଏ ନା ତାକୁ ଆମେ ଗ୍ୟାଙ୍ଗ ବୋଲି କୁହାଯାଏ, ଗ୍ୟାଙ୍ଗ। ଓକେ, ସିନାବାର ସଂକେତ ହେଉଛି ଅପସନ୍ ବି, ଯେଉଁଟାକି 62 ଅଛି। ନେକ୍ସଟ, କେଉଁ ଧାତୁର ଏକ ଧାତୁପିଣ୍ଡ ହେଉଛି ସିନାବାର ନା ମର୍କ୍ୟୁରୀ। ଓକେ, ଏଇଟା ହେଉଛି ମର୍କ୍ୟୁରୀ, ଜି ଅର୍ଥ ମର୍କ୍ୟୁରୀ ବା ପାରଦ ବୋଲି ପଢ଼ିବା ତାକୁ ଆମେ। ନେକ୍ସଟ, କେଉଁଟି ଏକ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ନୁହେଁ? ଏ ଭିତରୁ ହେଲା ଆଲୁମିନିୟମଟା, Al। Next, ସାଧାରଣତଃ କେଉଁ ଧାତୁ ପିଣ୍ଡର ରୋଷ୍ଟିଂ କରାଯାଏ? ରୋଷ୍ଟିଂ ସଲଫାଇଡ୍ର। ଓକେ, ସଲଫର ଯଦି କେଉଁ ଯୌଗିକ ସହ ଲାଗିଯାଏ, ତାକୁ ଆମେ ସଲଫାଇଡ୍ ବୋଲି କହୁଛେ। ଓକେ, ସଲଫର ଅର୍ଥ ଏସ୍। ନେକ୍ସଟ, ସୀମିତ ପରିମାଣର ବାୟୁର ଉପସ୍ଥିତିରେ ଧାତୁ ପିଣ୍ଡକୁ ଉତ୍ତପ୍ତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତାକୁ କାଲସିନେସନ୍ କୁହାଯାଏ। ନେକ୍ସଟ, ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ ଧାତୁ ପିଣ୍ଡକୁ ଅଧିକ ପରିମାଣରେ ଉତ୍ତପ୍ତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତାକୁ ରୋଷ୍ଟିଂ ବୋଲି କୁହାଯାଏ। ରୋଷ୍ଟିଂ, ଓକେ, ବାୟୁର ଉପସ୍ଥିତିରେ ଧାତୁ ପିଣ୍ଡକୁ ଅଧିକ ଗରମ କରିବା ପ୍ରକ୍ରିୟାକୁ ରୋଷ୍ଟିଂ କୁହାଯାଏ, ମନେ ରଖନ୍ତୁ। ନେକ୍ସଟ, ନିମ୍ନ ମୌଳିକ ଗୁଡ଼ିକ ମଧ୍ୟରୁ 69 କେଉଁଠି ଉପଧାତୁ ନୁହେଁ? ଉପଧାତୁ ଗାଲିୟମ ହେଉଛି ଉପଧାତୁ ନୁହେଁ। ଆଉ ଏ ତିନିଟା ସବୁ ଉପଧାତୁ ଗୁଡ଼ିକ। 70 ନମ୍ବର, ନିମ୍ନଲିଖିତ କେଉଁ ମୌଳିକଟି ଉଭୟ ଧାତୁ ଏବଂ ଅଧାତୁର ଗୁଣ ଦର୍ଶାଏ? ଇଏ ହେଉଛି ଟେଲୁରିୟମ। ଓକେ, ଯିଏକି ଏକ ଉପଧାତୁ, ସରି, ଆଉ କ'ଣ ମିଶ୍ର ଧାତୁଟା। ନେକ୍ସଟ, ନିମ୍ନ ମୌଳିକ ଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟତୀତ ଅନ୍ୟ ସମସ୍ତ ନମନୀୟତା ଗୁଣ ପ୍ରଦର୍ଶନ କରନ୍ତି? ଗ୍ରାଫାଇଟ୍। ଇଏ ତ ଗୋଟେ କୋଇଲା ଭଳିଆଟା ଇଏ କି ନାହିଁ? ତ ଇଏ ନମନୀୟତା ଗୁଣ ପ୍ରଦର୍ଶନ କରିବ ନାହିଁ। ଗ୍ରାଫାଇଟ୍ ଏକ ଧାତୁଟା, ଓକେ, କିନ୍ତୁ ଇଏ ନମନୀୟତା ଗୁଣ ତାର ନାହିଁ। ନେକ୍ସଟ 72 କ୍ୱେଶ୍ଚିନ୍, ତାପମାତ୍ରାରେ ଲଘୁ ଗନ୍ଧକାମ୍ଳ ଢାଳିଲେ କ'ଣ ହେବ? ଇଏ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ନେକ୍ସଟ, ମଧ୍ୟମ ସକ୍ରିୟତା କ୍ରମରେ ଥିବା ଧାତୁ ଗୁଡ଼ିକ ସାଧାରଣତଃ କେଉଁ ଯୌଗିକ ରୂପରେ ପ୍ରକୃତିରୁ ମିଳିଥାଏ? ନା ତାକୁ ଆମେ କହିବା କାର୍ବୋନେଟ୍ କିମ୍ବା ସଲଫାଇଡ୍। ଓକେ, ନେକ୍ସଟ 74, କାଲସିନେସନ୍ ପରେ କେଉଁ ଧାତବ ଯୌଗିକ ମିଳିଥାଏ? ନା ତାକୁ ଅକ୍ସାଇଡ୍ ବୋଲି କହିବା। ଓକେ, ରୋଷ୍ଟିଂ ପରେ କେଉଁ ଧାତବ ଯୌଗିକ ମିଳିଥାଏ? ତାକୁ ଅକ୍ସାଇଡ୍ ବୋଲି କହିବା। ନିମ୍ନଲିଖିତ କେଉଁ ଧାତୁ ପିଣ୍ଡର ରୋଷ୍ଟିଂ କରାଯାଏ? ZnS, ନାଇଁ କି? Zinc sulphide. ଆମେ ଜାଣିଛେ ସଲଫର ବା ସଲଫାଇଡ୍କୁ ଅଧିକା ରୋଷ୍ଟିଂ କରାଯାଏ, ନାଇଁ କି? କୁଆଡ଼େ ଗୋଟେ ପଡ଼ିଛେ ପରା ଆମେ, ଇଆଡ଼େ 65 ନମ୍ବର ପଡ଼ିଛେ। ସଲଫାଇଡ୍ କେତେବେଳେ ହେଲେ? ଯେତେବେଳେ ଜିଙ୍କ ସହିତ ମିଶିଲେ, ଜିଙ୍କ, ସରି, ଇଏ ଜିଙ୍କ ସହିତ ଯେତେବେଳେ ସଲଫର ମିଶିଲା, ଇଏ ଜିଙ୍କ ଗୋଟେ ଭାଇ, ଇଆଡ଼େ ସଲଫର। ସଲଫର ଯେତେବେଳେ ଜିଙ୍କ ସହିତ ମିଶିବ, ଯେତେବେଳେ ZnS ହେଇଯିବ, ଇଏ କ'ଣ ହେବ? ଜିଙ୍କ ସଲଫାଇଡ୍ ହେଇଯିବ। ତ ସଲଫାଇଡ୍ ଯେତେବେଳେ ଥାଏ, ସେତେବେଳେ ହିଁ ତାକୁ ଆମେ ରୋଷ୍ଟିଂ କରୁଛେ। ରୋଷ୍ଟିଂ ଅର୍ଥ କ'ଣ ନା ଅଧିକ ତାପ ଦେଇକି ତାକୁ ଉତ୍ତପ୍ତ କରିବା ପ୍ରକ୍ରିୟାକୁ ରୋଷ୍ଟିଂ କୁହାଯାଏ। ଓକେ, ଯିବା 77କୁ। ନିମ୍ନରୁ କେଉଁ ଧାତୁ ପିଣ୍ଡ ପାଇଁ କାଲସିନେସନ୍ ପଦ୍ଧତି ଅବଲମ୍ବନ କରାଯାଏ? କାଲସିନେସନ୍ ZnCO3। Okay, thermite ପ୍ରକ୍ରିୟାରେ ଆଲୁମିନିୟମ ସହିତ କେଉଁଠିର ପ୍ରତିକ୍ରିୟା କରାଯାଏ? କେଉଁଠିର ପ୍ରତିକ୍ରିୟା କରାଯାଏ? ଦେଖନ୍ତୁ 78ଟା କାହାକୁ ଏଇଟା ନା ଅପସନ୍ ବି ଅଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଥର୍ମିଟ୍ ପ୍ରକ୍ରିୟାରୁ ଏ ସେ ଥର୍ମିଟ୍ କଥା ହିଁ ପଚାରିଲା ଯେ କେଉଁ ପ୍ରତିକ୍ରିୟାକୁ ସୂଚାଏ ନାହିଁ? ଏ ବିଷୟ ତାପଶୋଷୀ। ତାପଶୋଷୀ ପ୍ରତିକ୍ରିୟା କାହାକୁ କୁହାଯାଏ? ଆପଣ ସେଇଟା ପ୍ରଥମ ଅଧ୍ୟାୟରେ ଭଲସେ ପଢ଼ିଛନ୍ତି। ଓକେ, ନେକ୍ସଟ, ନିମ୍ନୋକ୍ତ କେଉଁ ଧାତୁର ଅକ୍ସାଇଡ୍କୁ କାର୍ବନ ଦ୍ୱାରା ବିଜାରିତ କରାଯାଏ ନାହିଁ? ନା ଏ ଚାରିଟା ଅପସନ୍ ଭିତରେ ସବୁ ହେବ। ଓକେ, ନେକ୍ସଟ ଯିବା। ଅଧିକ ସକ୍ରିୟ ଧାତୁ ଗୁଡ଼ିକର ଅକ୍ସାଇଡ୍ରୁ ଧାତୁ ନିଷ୍କାସନ ପାଇଁ କାର୍ବନ ବିଜାରଣ ପଦ୍ଧତି ଅବଲମ୍ବନ କରାଯାଏ ନାହିଁ, କାରଣ କ'ଣ? କାରଣ ହେଉଛି ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, କ୍ୟାଲସିୟମ କ୍ଲୋରାଇଡ୍ର ବିଦ୍ୟୁତ ବିଶ୍ଳେଷଣ କଲାବେଳେ କ'ଣ ହୁଏ? କ'ଣ ହୁଏ ନା ଏଇଟା ତ ଏନୋଡର କ୍ୟାଲସିୟମ ଗ୍ୟାସ୍ ଷ୍ଟୋର ହେବ, ନାଇଁ କି? ଅପସନ୍ ବି ହେଉଛି 82ର ରାଇଟ୍ ଆନ୍ସର୍। ନେକ୍ସଟ 83କୁ ଯିବା। NaCl ର ବିଦ୍ୟୁତ ବିଶ୍ଳେଷଣ ବେଳେ କେଉଁଠି ସଂଘଟିତ ହୁଏ ନାହିଁ? କେଉଁଠି ନା କ୍ୟାଥୋଡ ଠାରେ ସୋଡ଼ିୟମ ଆଉ କ୍ୟାଲସିୟମ, ଏଇଟା ସଂଘଟିତ ହେବ ନାହିଁ। ନେକ୍ସଟ, ଧାତୁର ବୈଦ୍ୟୁତିକ ବିଶୋଧନ ବେଳେ କ୍ୟାଥୋଡ ରୂପେ କେଉଁଟିକୁ ନିଆଯାଇଥାଏ? ନା ଶୁଦ୍ଧ ଧାତୁର ପତଳା ପାତକୁ କ୍ୟାଥୋଡରେ ବା କ୍ୟାଥୋଡ ଭଳିଆ ନିଆଯାଏ। ନେକ୍ସଟ ଯିବା। କୌଣସି ଧାତୁର ବୈଦ୍ୟୁତିକ ବିଶୋଧନ ବେଳେ କ୍ୟାଥୋଡଠାରେ ଜମା ହେଉଥିବା ଧାତୁ କେଉଁଠୁ ଆସେ? ନା ବିଦ୍ୟୁତ ବିଶ୍ଳେଷ୍ୟ ଦ୍ରବଣରୁ ଆସେ। ଓକେ, 85। ଏବେ ଯିବା 86। ଏନୋଡ କର୍ଦମ କ'ଣ? ନା ଇଏ ହେଉଛି ଏକ ଅଦ୍ରବଣୀୟ ଅପଦ୍ରବ, ଏନୋଡ କର୍ଦମଟା। ଓକେ, ନେକ୍ସଟ, ରୂପା ଦ୍ରବ୍ୟକୁ କିଛି ସମୟ ବାୟୁରେ ରଖିଲେ ଏହା ଉପରେ ପଡ଼ୁଥିବା କଳା ଆସ୍ତରଣଟି କ'ଣ?
ନା ଇଏ ହେଉଛି ସିଲଭର ସଲଫାଇଡ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ତ ମରା ହେଇଛି, ଟେନସନ୍ ବି ନେବାର ନାହିଁ। ନେକ୍ସଟ, କପରକୁ ବାୟୁରେ ରଖିଲେ ଏହା ଉପରେ ବସି ଯାଉଥିବା ସବୁଜ ଆବରଣଟି କ'ଣ? ଆବରଣ ଅର୍ଥ କଭରଟା। ଓକେ, ତ ତାକୁ ଆମେ କହିବା କପର କାର୍ବୋନେଟ୍। ନେକ୍ସଟ ଯିବା। କପରକୁ ବାୟୁରେ ରଖିଲେ ଏହା ବାୟୁରେ ଥିବା କେଉଁ ପଦାର୍ଥ ସହ ପ୍ରତିକ୍ରିୟା କରି ଏହାର ଧୂସରିଆ ଉଜ୍ଜଳତା ହରାଏ? ନା ସେ ହେଉଛି ଆର୍ଦ୍ର କାର୍ବନ ଡାଇଅକ୍ସାଇଡ୍। ଅପସନ୍ ଡି ହେଉଛି 89ର ରାଇଟ୍ ଆନ୍ସର୍। ନେକ୍ସଟ ଯିବା 90କୁ। ନିମ୍ନଲିଖିତ ମଧ୍ୟରୁ ଲୁହାରେ କଳଙ୍କି ଲାଗିବା ପାଇଁ କିଏ ଦାୟୀ? ନା ଜଳ, ଆୟୁ, ବାୟୁ। ଜଳ କଲେ ଜଳୀୟ ବାଷ୍ପ ବୁଝିବେ, ଆଉ ବାୟୁ ଅର୍ଥ ବାୟୁରେ ଥିବା ବିଭିନ୍ନ, ମାନେ ଯେମିତି ଯଦି ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍ କିମ୍ବା ଅନ୍ୟାନ୍ୟ ଧୂଳିକଣା ଉପରେ ଆମେ କଥାବାର୍ତ୍ତା ହେବା। ଓକେ, ନେକ୍ସଟ, ଲୁହା ଉପରେ ଦସ୍ତାର ପ୍ରଲେପ ଦେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତାକୁ ଗାଲଭାନାଇଜିଂ କୁହନ୍ତି, ଗାଲଭାନାଇଜିଂ। ନେକ୍ସଟ ଯିବା 92କୁ। ନିମ୍ନରୁ କେଉଁଠି ସଂକ୍ଷାରଣ ପ୍ରତିରୋଧର ଏକ ପ୍ରକ୍ରିୟା ନୁହେଁ? ସଂକ୍ଷାରଣ ପ୍ରତିରୋଧର ପ୍ରକ୍ରିୟା, ୟାକୁ ଆମେ ଥର୍ମିଟ୍ ବୋଲି କହିପାରିବା। ଇଏ କେବେ ବି ପ୍ରତିରୋଧ, ମାନେ ଯେଉଁ ସଂକ୍ଷାରଣ ବୋଲେ କ'ଣ? ଯେଉଁ ଲୁହା ଗୁଡ଼ାକ ବା ଧାତୁ ଗୁଡ଼ାକ ଯେଉଁ ଧୀରେ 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 ବାହାରେ ରହିଲେ ନଷ୍ଟ ହେଇଯାଉଛନ୍ତି, ତ ଆମେ ସଂକ୍ଷାରଣ ବା କରୋସନ୍ ବୋଲି କହୁଛେ। ତ ଥର୍ମିଟ୍ କେବେ ମଧ୍ୟ ସଂକ୍ଷାରଣ ପ୍ରତିରୋଧ ପାଇଁ ୟୁଜ୍ କରାଯାଏ ନାହିଁ। ଓକେ, ତ ବିଶୁଦ୍ଧ ଲୁହାର ଧର୍ମ କ'ଣ? ଇଏ ହେଉଛି ଅତ୍ୟନ୍ତ ନରମ, କିନ୍ତୁ ୟାକୁ ଅଧିକା ଷ୍ଟ୍ରଙ୍ଗ କେତେବେଳେ କରାଯିବ ନା କିଛି କାର୍ବନ ମିଶାଇକି କି ନହେଲେ କିଛି ଅଲଗା ମୌଳିକକୁ ମିଶାଇକି ତାକୁ ଷ୍ଟ୍ରଙ୍ଗ କରାଯିବ। ଓକେ, ଏବେ ମନେକର ଦେଖନ୍ତୁ, ମନେକର ପିଓର ଲୁହା ହେଇଥାନ୍ତା, ତ ସିଏ ତ ଭାଇ କମ୍ ତାପମାତ୍ରାରେ ବି, କମ୍ ତାପମାତ୍ରା ବୋଲେ କ'ଣ ନା ତାକୁ ପିଟିଲେ ସାଙ୍ଗେ ସାଙ୍ଗେ ସେ ତାର ନମନୀୟତା ଗୁଣ ଅଛି, ତ ସେ ସାଙ୍ଗେ ସାଙ୍ଗେ ବେଣ୍ଡ ହେଇଯାଇଥାନ୍ତା। କିନ୍ତୁ ଲୁହାକୁ ଷ୍ଟ୍ରଙ୍ଗ କରିବା ପାଇଁ ତା ଭିତରେ କିଛି କାର୍ବନ ବା କେତେ ପରସେଣ୍ଟ ତାକୁ 3%, 5%, 10%, ମାନେ ସେମିତି କାର୍ବନର ଉପସ୍ଥିତିକୁ ନେଇ ସେ ଗୋଟେ ଧାତୁ କ'ଣ ସେତିକି ଷ୍ଟ୍ରଙ୍ଗ ୟା ଦୁର୍ବଳ ହୁଏ। ଓକେ, ତ ବିଶୁଦ୍ଧ ଧାତୁର ଧର୍ମ କ'ଣ? ସେମାନେ ଅତ୍ୟନ୍ତ ନରମ, କିନ୍ତୁ ସେଗୁଡ଼ାକ ଷ୍ଟ୍ରଙ୍ଗ କରିବା ପାଇଁ ତାହିଁରେ ଅଲଗା କୌଣସି ମୌଳିକକୁ ଆଡ଼୍ କରିବାକୁ ପଡ଼େ। ଓକେ, ଯିବା ନେକ୍ସଟକୁ। ଲୁହା ସହିତ କେତେ ପରିମାଣର କାର୍ବନ ମିଶାଇଲେ ତାହା ଶକ୍ତ ହୁଏ? ହଁ, ଦେଖନ୍ତୁ, ସେ କ'ଣ କହିଲା ନା କାର୍ବନ ମିଶାଇବାକୁ ପଡ଼ୁଛି। କାହିଁରେ ନା ଲୁହାକୁ। ଲୁହା ତ ଭାଇ ଆମର ନରମ, ଯଦି ପିଓର ଲୁହା ହେଇଥାନ୍ତା ସେ ତ ଭାଇ ନରମ, କମ୍ ତାପମାତ୍ରା ବି ତାକୁ ବିଭିନ୍ନ ଆକୃତି ଦେଇପାରିବା। କିନ୍ତୁ ଏତେ ଯେଉଁ ବାଡ଼େଇବାକୁ ପଡ଼ୁଛି କ'ଣ ପାଇଁ ନା ତାହିଁରେ ଏତିକି ପରିମାଣର କାର୍ବନଟା ମିଶୁଛି। ଏବେ ଯେଉଁ କିଛି ଲୁହା ଅଛି, ଏତେ ଲୁହା ମାନେ ଭୟଙ୍କର, ମାନେ ବିଭିନ୍ନ କମ୍ପାନୀ ଗୁଡ଼ାକରେ ହଉ, ବିଭିନ୍ନ ଯନ୍ତ୍ରପାତି ଗୁଡ଼ାକରେ ଯେଉଁ ୟୁଜ୍ ହେଉଛି, ଯାନବାହନ ଗୁଡ଼ାକରେ, ସେଇଟା ଷ୍ଟ୍ରଙ୍ଗ ଲୁହା ୟୁଜ୍ ହେଉଛି, ଯେଉଁଟାକି ଏଇଟା 0.05% ଲୁହାକୁ ତାହିଁରେ ମିଶା ହେଉଛି। ଲୁହା ମିଶିବନି ତ ଲୁହା, ସରି, କାର୍ବନ ଯଦି ଲୁହାରେ ମିଶିବ ନାହିଁ ତ ଲୁହା ଏତେ ଷ୍ଟ୍ରଙ୍ଗ ହେଇପାରିବ ନାହିଁ। ଓକେ, ନେକ୍ସଟ, ନିମ୍ନରେ ଥିବା କେଉଁ ମୌଳିକ ଗୁଡ଼ିକର ଦ୍ରବ, ସରି, ମିଶ୍ରଣରେ କଳଙ୍କିହୀନ ଇସ୍ପାତ ପ୍ରସ୍ତୁତ କରାଯାଏ ୟାକୁ? ଓକେ, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଧାତୁ ସହିତ କ'ଣ ମିଶାଇ ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ? ତାକୁ ଧାତୁ, ଉପଧାତୁ, ଅଧାତୁ ଏଗୁଡ଼ାକ ସବୁ ମିଶାଇ ପାରିବ। ଓକେ, ଯେହେତୁ ମିଶ୍ର ଧାତୁ ତ ଧାତୁ ସହିତ ଧାତୁ ମଧ୍ୟ ମିଶିବ, ଧାତୁ ସହିତ ଉପଧାତୁ ମଧ୍ୟ ମିଶିବ, ଆଉ ଧାତୁ ସହିତ ଅଧାତୁ ମଧ୍ୟ ମିଶିଲେ ହିଁ ତାକୁ ମିଶ୍ର ଧାତୁ ବୋଲି କୁହାଯିବ। ମିଶ୍ର ଧାତୁ କାହାକୁ କୁହାଯିବ ନା ଯେଉଁ ଯୌଗିକ ଉଭୟ ଧାତୁ ଏବଂ ଅଧାତୁର ଗୁଣ ପ୍ରଦର୍ଶନ କରେ, ତାକୁ ଆମେ ମିଶ୍ର ଧାତୁ କହିବା। ଓକେ, କେଉଁଠି ବିଶୁଦ୍ଧ ସୁନା? 24 କ୍ୟାରେଟ୍ ସୁନାକୁ ଆମେ ବିଶୁଦ୍ଧ ସୁନା କହୁଛୁ। ଏଥିପାଇଁ ୟାର ଡିମାଣ୍ଡ ଟିକେ ମାର୍କେଟରେ ଅଧିକା ଅଛି, ଆଉ କି ନାହିଁ? 22 କ୍ୟାରେଟ୍ ବୋଲେ ନାଇଁ, ଏଇଟା ଅଲଗା କ'ଣ ଜିନିଷ ମିଶିଥିବ। କିନ୍ତୁ 24 କ୍ୟାରେଟ୍ ଯଦି ଶୁଣିବେ, ଦେନ୍ ଏଇଟା କ'ଣ? Pure gold. Okay, next ଯିବା। 22 କ୍ୟାରେଟ୍ ସୁନାରେ ସୁନା ଏବଂ ଖାଦର ଅନୁପାତ କେତେ? ତା ଅର୍ଥ କ'ଣ ନା ସୁନା ଯଦି 11%, ଖାଦ 1%, ସେଥିପାଇଁ ତାକୁ 22 କ୍ୟାରେଟ୍, କାହିଁକିନା 100% ସୁନା ତାହିଁରେ ନଥାଏ। କେଉଁ ଧାତୁ ରହିଥିଲେ ମିଶ୍ର ଧାତୁକୁ ଅମାଲଗମ କୁହାଯାଏ? ତାକୁ ଯଦି ପାରଦ ଯଦି ଗୋଟେ ସୁନାରେ ମିଶିଛି ବା ଗୋଟେ, ସରି, ଗୋଟେ ଧାତୁରେ ଯଦି କ'ଣ ସେଇଟା ଆମର ମର୍କ୍ୟୁରୀ ଯଦି ମିଶିଛି, ତାକୁ ଆମେ କ'ଣ ଅମାଲଗମ ବୋଲି କହିବା। ପିତ୍ତଳ କେଉଁ କେଉଁ ଧାତୁର ମିଶ୍ର ଧାତୁ ଅଟେ? ପିତ୍ତଳ, ତମ୍ବା ଆଉ ଦସ୍ତାର ମିଶ୍ରଣକୁ ଆମେ କ'ଣ କହୁଛେ? ମିଶ୍ର ଧାତୁ କହୁଛେ। କେଉଁ କେଉଁ ଧାତୁର ମିଶ୍ରଣରେ ସୋଲ୍ଡର ପ୍ରସ୍ତୁତ ହୁଏ? ସୋଲ୍ଡର। ଓକେ, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, କୁତବ ମିନାର ନିକଟରେ ଥିବା ଲୌହ ସ୍ତମ୍ଭର ଉଚ୍ଚତା କେତେ? କୁତବ ମିନାର ଏଇଟା କେତେବେଳେ? ଓକେ, ଏଇଟା ଇତିହାସର ପାଠ ହେଲା, ଜିକେର ପାଠ ହେଲା, ନାଇଁ କି?
କିନ୍ତୁ ସେ ଗୋଟେ ଲୌହ ସ୍ତମ୍ଭ ତ ସେଥିପାଇଁ ଆସିଲା। ଓକେ, ଏଇଟା ହେଉଛି 8 ମିଟର। ନିମ୍ନରୁ କେଉଁଠି 1 ଟନ୍ ସହ ସମାନ? କେଉଁଠି 1 ଟନ୍? 10 କ୍ୱିଣ୍ଟାଲ ହେଲା ବୋଲେ ଆମେ 1 ଟନ୍ ବୋଲି ତାକୁ କହିପାରିବା। 1 ଟନ୍ ଅର୍ଥ କ'ଣ ନା 10, ସରି, 1 କେ ବା 1000 କେଜି, ନାଇଁ କି? ଆଉ 10 କ୍ୱିଣ୍ଟାଲ ଅର୍ଥ କ'ଣ? ଆମର 1 ଟନ୍ ଅର୍ଥ କ'ଣ ନା 10 କ୍ୱିଣ୍ଟାଲ ବା ଲକ୍ଷେ କେଜି। ଆଉ କ'ଣ 1 କ୍ୱିଣ୍ଟାଲ ବୋଲେ ଆମର 1 କ୍ୱିଣ୍ଟାଲ, 1 କ୍ୱିଣ୍ଟାଲ ଅର୍ଥ 100 କେଜି। ଓକେ, ତ 10 କ୍ୱିଣ୍ଟାଲ ଅର୍ଥ 1000 କେଜିକୁ 1 ଟନ୍ ବୋଲି କହିପାରିବା, ନାଇଁ କି? ହଁ, ଠିକ୍। ନେକ୍ସଟ, କୁତୁବ ମିନାର ନିକଟରେ ଥିବା ଲୌହସ୍ତମ୍ଭ ପ୍ରାୟ କେତେ ବର୍ଷ ପୂର୍ବେ ତିଆରି ହୋଇଥିଲା? ନା 1600 ଖ୍ରୀଷ୍ଟାବ୍ଦ ପୂର୍ବରୁ ତିଆରି ହେଇଛି। ନେକ୍ସଟ, କପର ଏବଂ ଟିଣର ମିଶ୍ରଣରେ ପ୍ରସ୍ତୁତ ମିଶ୍ର ଧାତୁକୁ ଆମେ କ'ଣ କହୁଛେ ନା କଂସା, ଯେଉଁଟାକି କପର ଆଉ ଟିନ୍ ମିଶା ହେଇଥିବ। ଖାଲି ଯଦି କପର ଥାନ୍ତା ତ ସେଥିପାଇଁ ନମନୀୟ ହେଇଥାନ୍ତା କି ନାହିଁ? ସେଥିପାଇଁ ତ ଏ ଭିତରୁ କେଉଁଟା ବିଦ୍ୟୁତ ଅପରିବାହୀ ବା ଯେଉଁଟାକି ବିଦ୍ୟୁତ ଯିବ ନାହିଁ? କ'ଣ ନା ବ୍ରୋଞ୍ଜରେ ବିଦ୍ୟୁତ ଯିବ ନାହିଁ। 107, ମିଶ୍ର ଧାତୁ ପାଇଁ ନିମ୍ନରୁ କେଉଁଟି ପ୍ରଯୁଜ୍ୟ? ଏଇଟା ହେଉଛି ଏକ ସମଜାତୀୟ ମିଶ୍ରଣ, ଏଇଟା ହେଉଛି ମିଶ୍ର ଧାତୁ। ନେକ୍ସଟ, ସାଧାରଣତଃ ସୁନା ସହିତ କାହାକୁ ଖାଦ୍ୟ ରୂପେ ମିଶାଯାଏ? ନା ରୂପା କିମ୍ବା ତମ୍ବା ମିଶେଇଗଲେ ସେଇଟା କ'ଣ ନା ସୁନା ହୁଏ। ନେକ୍ସଟ, କେଉଁ କେଉଁ ଧାତୁର ମିଶ୍ର ଧାତୁକୁ ବିଦ୍ୟୁତ ତାରର ଝଳେଇ ପାଇଁ ବ୍ୟବହାର କରାଯାଏ? 109, ଇଏ ହେଉଛି ପିବି ଆଉ ଏସ୍ଏନ୍। ନେକ୍ସଟ, ପିତ୍ତଳ ପ୍ରସ୍ତୁତ ସମୟରେ କେଉଁଟିକୁ ପ୍ରଥମେ ତରଳାଯାଏ? ୟାକୁ ତମ୍ବାକୁ ତରଳାଯାଏ। ନେକ୍ସଟ ଯିବା। 100ଟା କ୍ୱେଶ୍ଚନ୍ କହିକି ଏତେ ଗଲାଣି ନାଇଁ କି? ଯାଉ, ଯେତିକି ଅଛି ଯାଉ। ମାଙ୍ଗାନିଜ ଡାଇଅକ୍ସାଇଡକୁ ଆଲୁମିନିୟମ ଗୁଣ୍ଡ ସହ ଉତ୍ତପ୍ତ କଲେ ମାଙ୍ଗାନିଜ କେଉଁ ଅବସ୍ଥାରେ ମିଳିଥାଏ? ନା ତରଳ ଅବସ୍ଥାରେ ମିଳିଥାଏ। କେଉଁଟିକୁ ଇଲେକ୍ଟ୍ରନ ସଂଖ୍ୟା 18 ନୁହେଁ ବା କେଉଁଠିର ଇଲେକ୍ଟ୍ରନ ସଂଖ୍ୟା 18 ନୁହେଁ? ଆଚ୍ଛା, ସୋଡ଼ିୟମର 18 ନୁହେଁ। କ୍ଲିୟର, ସରି, କ୍ଲୋରିନ୍ ଏବଂ କ୍ଲୋରିନ୍ ମାନେ ଏଇଟା ଗୋଟେ ଯେଉଁ ଆୟନ ଅଛି ନାଇଁ କି, ସେ କହୁଛି ଯେଉଁ ଇଲେକ୍ଟ୍ରନ ସଂଖ୍ୟା ମଧ୍ୟରୁ କେଉଁ ସମ୍ପର୍କଟି ଠିକ୍? ଇଲେକ୍ଟ୍ରନ ସଂଖ୍ୟା, ଆଚ୍ଛା, କ୍ଲୋରିନ୍ର ସଂଖ୍ୟା ଯେତିକି, କ୍ଲୋରିନ୍ର ତ ଭାଇ 17ଟା, ତ କ୍ଲୋରିନ୍ ମାଇନସ୍ର ସମ୍ପର୍କଟି କ'ଣ ନା ଏଇଠି ଇଲେକ୍ଟ୍ରନର ଅଧିକା ଅଛନ୍ତି ନାଇଁ କି? ଇଲେକ୍ଟ୍ରନ୍ ଅଧିକା ଅଛନ୍ତି କି ତାହିଁରେ? ତ ଇଲେକ୍ଟ୍ରନ୍ ହଁ ଅଛନ୍ତି ଅଧିକା ବୋଲିକି ସେ ମାଇନସ୍ ଦେଖାଉଛି ନାଇଁ କି? କାହିଁକିନା ଇଲେକ୍ଟ୍ରନ୍ର ଚାର୍ଜ ହେଉଛି ନେଗେଟିଭ୍, ଯେଉଁଟାକି ଅଧିକା ଅଛନ୍ତି ସେ ନେଗେଟିଭ୍ ଦେଖେଇବ। ନିମ୍ନଲିଖିତ ମୌଳିକ ଗୁଡ଼ିକ ମଧ୍ୟରୁ କେଉଁଟି ରାସାୟନିକ ସକ୍ରିୟତା ପ୍ରଦର୍ଶନ କରେ ନାହିଁ? ୟାକୁ ନିଅନ୍, ଓକେ, ନିଅନ୍ ଦେଖେଇବ ନାହିଁ। କେଉଁ ପ୍ରଣାଳୀରେ ଲୁହାରେ ତିଆରି ହାୱା, ସରି, ତାୱାକୁ କଳଙ୍କି ନିରୋଧ କରାଯାଏ? ନା ତା ଉପରେ ଯଦି ଦସ୍ତାର ପ୍ରଲେପନ ଦିଆଯାଏ। ତ ଯେଉଁ ତାୱା ଅଛି ଆମର ନାଇଁ କି, ଏ ବାଲା ତାୱା ଯେଉଁ ଅଛି, ଯେଉଁଟାକି ଆମେ ଗରମ କରିକି କ'ଣ କ'ଣ ସବୁ ବନଉଛେ, ରୁଟି ଫୁଟିଆ, ତ ସେଇଟାକୁ କେତେବେଳେ ଆମେ କଳଙ୍କିହୀନ ବନେଇ ପାରିବା? ନା ତା ଉପରେ ଯଦି ଆମେ ଦସ୍ତାର ଏକ ପ୍ରଲେପଟିଏ ଦେଇପାରିବା। ଓକେ, ନେକ୍ସଟ, କେଉଁ ଧାତୁକୁ ବ୍ୟବହାର କଲାବେଳେ ବିଶେଷ ସତର୍କତା ଅବଲମ୍ବନ କରାଯାଏ? ସୋଡ଼ିୟମ। ଇଏ ଏତେ ଯେ ୟାକୁ ମାନେ କେରୋସିନ୍ ଭିତରେ ବୁଡ଼େଇବାକୁ ପଡ଼େ, ହଁ କି ନାହିଁ? ସୋଡ଼ିୟମ ଏନ୍ଏଟା, ଏନ୍ ଏ ସୋଡ଼ିୟମ ଇଏ। ହଁ, କେଉଁ ଧାତୁର ସର୍ବାଧିକ ତନ୍ୟତା ଗୁଣ ଅଛି? ଇଏ ସୁନାର ବା ନାଇଁ କି, ଯେଉଁ 3 ଗ୍ରାମରୁ 6 କିଲୋମିଟର ପର୍ଯ୍ୟନ୍ତ ସରୁ ସୂତାରେ ଯେଉଁ ବନେଇ ହେବ, ତ ତନ୍ୟତା ଗୁଣ ଯାହାର ଅଧିକା ତାକୁ ଆମେ ସେତିକି ଅଧିକା ସରୁ ସୂତାରେ ପରିବର୍ତ୍ତନ କରିପାରିବା। କପରକୁ ବାୟୁରେ ରଖିଲେ ଏହା ଉପରେ ମାନେ କ'ଣ କେଉଁ ରଙ୍ଗର ଆବରଣ ହୋଇଯାଏ? ନା ସବୁଜ ରଙ୍ଗର, କପରକୁ ଯଦି ବାୟୁରେ ରଖିବା ତ। ନେକ୍ସଟ, ବୈଦ୍ୟୁତିକ ବିଶୋଧନରେ ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ଅପଦ୍ରବକୁ ଆମେ କ'ଣ କହିବା? ଏନୋଡ କର୍ଦମ, ଏନୋଡ କର୍ଦମ ବୋଲି କହିବା। ଓକେ, ନେକ୍ସଟ, ଜିଆଇ ତାର କେଉଁଥିରେ ପ୍ରସ୍ତୁତ କରାଯାଏ? ନା ଜିଆଇ ତାର, ଜିଆଇ ତାର ବୋଲେ ଆପଣ ଜାଣିଛନ୍ତି ନା, ଯେଉଁଟାକି କରେଣ୍ଟରେ ୟୁଜ୍ ହୁଏ। ଓକେ, ଯେଉଁ ଏ ଯେଉଁ ମଝିରେ ଦେଖନ୍ତୁ ଜିଆଇ ତାର, ଯେଉଁ ମଝିରେ ୱେୟାର ଯାଇଥିବ, ତା ଉପରେ ଯେଉଁ ଆଲୁମିନିୟମ ଗୁଡ଼ା ହେଇଥିବ, ତିନି ଚାରିଟା ଆଲୁମିନିୟମ ଗୁଡ଼ା ହେଇଥିବ, ତାକୁ ଜିଆଇ ତାର ବୋଲି କହନ୍ତି, ଯେଉଁଟାକି ବହୁତ ଷ୍ଟ୍ରଙ୍ଗଟା, ଦସ୍ତା ଲେପିତ ଲୁହାରେ ତିଆରି ହେଇଥାଏ। ଅପସନ୍ ଡି ହଉ, ସରି, ସି ହେଉଛି 120ର ରାଇଟ୍ ଆନ୍ସର୍। ଓକେ, କେଉଁଟି ଧାତବ ବିଜାରକ ନୁହେଁ? କାର୍ବନ ଧାତୁକୁ କେବେ ବିଜାରିତ କରିବ ନାହିଁ ସେ। ନେକ୍ସଟ, ଜିଙ୍କ ଧାତୁ ପିଣ୍ଡ ରଷ୍ଟିଂର ସମ୍ମୁଖୀନ ହେଲେ କେଉଁ ଗ୍ୟାସ୍ ମିଳିଥାଏ? ସଲଫର ଡାଇଅକ୍ସାଇଡ୍ ମିଳିଥାଏ ନାକି। ନେକ୍ସଟ, ଜିଙ୍କ ଧାତୁ ପିଣ୍ଡ କାଲସିନେସନର ସମ୍ମୁଖୀନ ହେଲେ କେଉଁ ଗ୍ୟାସ୍ ମିଳିଥାଏ? ନା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ମିଳିଥାଏ। ଓକେ, ତ କ୍ୱେଶ୍ଚିନ୍ ଆଜି ଏତିକିରେ ଏଣ୍ଡ ଅଫ୍ କରିବା। ଯଦି ଅଛି, ଦେନ୍ ନେକ୍ସଟ ଭିଡ଼ିଓରେ ମୁଁ ଆଣିବାକୁ ଚେଷ୍ଟା କରିବି। ଅଧିକା ହେଇଗଲେ ଭଲ ଲାଗିବ ନାହିଁ। ଓକେ, କାରଣ 50 20 53ଟା, ସରି, 73ଟା କ୍ୱେଶ୍ଚିନ୍ ହେଇଗଲାଣି। ତ I Hope ଭିଡ଼ିଓଟି ବୁଝା ପଡ଼ିଲା। Then thank you, thank you so much. ଦେଖା ହେବ ଅଲଗା ଏକ ନୂଆ ଅଧ୍ୟାୟରେ।